ଆଜିର ଭିଡ଼ିଓ କ୍ଲାସକୁ ଦ୍ୱିତୀୟ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବିଷୟର ପ୍ରସଙ୍ଗ କ'ଣ ନା ଏକାଧିକ ଚିହ୍ନ। ଏକାଧିକ ଚିହ୍ନ, ବୈଦିକ ଗଣିତରେ ଗୋଟେ ଏକାଧିକ ଚିହ୍ନ ଅଛି, ତାର ବିଷୟରେ ଟିକେ ଆଲୋଚନା କରିବା। ଏକାଧିକ ଚିହ୍ନ, ଏକାଧିକ ଅର୍ଥ ଏକ ଅଧିକ, ଏକାଧିକ, ଏକାଧିକ, ଏକାଧିକ ଅର୍ଥ ହେଉଛି ଏକ ଅଧିକ। ଏଇ ଏକ ଅଧିକଟାକୁ ଆମେ ଗୋଟେ ବିନ୍ଦୁ ଆକାରରେ ଲେଖିବା। ଯେ କୌଣସି ସଂଖ୍ୟାରେ ଯଦି ଆମେ ବିନ୍ଦୁ ଦେଇଛେ, ତାହେଲେ ଏକ ସେ ଯେତିକି ଥିବ ସେଥିରେ ଏକ ଅଧିକ ହେଇଥିବ। ଆମେ ଏକ ଉପରେ ଗୋଟେ ବିନ୍ଦୁ ଦେଲେ ତା ଅର୍ଥ ହେଉଛି ଏଇଟା 2। ସେମିତି 4 ଉପରେ ଆମେ ବିନ୍ଦୁ ଦେଲେ ହେଲେ କେତେ ହେବ ନା 4 1 ମିଶିବାଟା 5। ସେମିତି 8 ଉପରେ ଆମେ ବିନ୍ଦୁ ଦେଲେ ସେମାନେ 8 1, ଏଇଟା 8 1 ମିଶିବ 1 9। ଏଇଭଳି ଆମେ ଆଜି କିଛି ବିୟୋଗ କରିବା। ଦେଖ ପିଲେ, 15 ଫେଡ଼ଣ 7, 15ରୁ 7 ଫେଡ଼ିବା, 5ରୁ ଆମେ 7 ଫେଡ଼ି ହେବନି। ଯେତେବେଳେ ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ି ହେଉନି, ଆମେ ଦଶକର ଆଣିକି କରୁଥିଲେ, କିନ୍ତୁ ଏଥିରେ କ'ଣ କରିବା, ଆମେ ନ ଆଣିକି କ'ଣ କରିବା, ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେଡ଼ିବା। ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେଡ଼ିକି ତାର ପରମିତ ଲେଖିବା। ତାହେଲେ ଆଗେ 7ରୁ 5 ଫେଡ଼ିବା। 7 5 ଗଲେ କେତେ ନା 2। 2ର ପରିମିତ ଲେଖିବା। 2ର ପରିମିତ କେତେ ନା 8। ଏଇଠି କ'ଣ କରିବା ନା ଗୋଟେ କିଛି ସଂଖ୍ୟା ନାହାନ୍ତି, ତେଣୁକରି ଆମେ ତାପରେ ବିନ୍ଦୁ ଦେଇଦେଲେ। ତାହେଲେ ଏଠି ହେଲା 1, 1ରେ ଗଲେ 0। 45 କାରଣ 26। ପିଲା ଦେଖ, 5ରୁ 6 ଫେଡ଼ି ହେବନି, ତେଣୁକରି ଆମେ 6ରୁ 5 ଫେଡ଼ିବା। 6ରୁ 5 ଫେଡ଼ିଲା ପୂର୍ବରୁ ଆମେ ଏଇଠି ଗୋଟେ ବିନ୍ଦୁ ଦେଇଦେବା। ଏଇଟା ଏକାଧିକ କହନ୍ତି। 6ରୁ 5 ଗଲେ 1, 1ର ପରମିତ ନୁହେଁ, 1ର ପରମିତ କେତେ ନା 9। ଏଠି 2ରେ 1 ମିଶିବା, 2 1 3, 4 3 ଫେଡ଼ିବା, 4 3 ଗଲେ 1। ସେମିତି 3 ଅଙ୍କର ଦେଖିବା, 5 3 ଫେଡ଼ାଣ 6 କରିବା। ଦେଖ ପିଲେ ନା 4ରୁ 6 ଫେଡ଼ି ହେବ ନାହିଁ। କ'ଣ କରିବା ନା 6ରୁ 4 ଫେଡ଼ିବା। 6ରୁ 4 ଫେଡ଼ିବା ପୂର୍ବରୁ ତା ବାଁ ପଟେ ଆମେ ଏକାଧିକ ଚିହ୍ନ ଦେଇଦେବା। 6ରୁ 4 ଗଲେ କେତେ ନା 2, 2ର ପରିମିତ, 2ର ପରିମିତରେ ନା 8। ଏଠି 7ରେ 1 ମିଶେଇବା, 7 1 8 ହେଲା। ବର୍ତ୍ତମାନ 3ରୁ ମଧ୍ୟ 8 ଫେଡ଼ି ହେବ ନାହିଁ, ତେଣୁ ତା ବାଁ ପଟେ ଆଗ ଆମେ ଦେବା। 8 ହେଇଛି, 8ରୁ 3 ଫେଡ଼ିବା। 8ରୁ 3 ଗଲେ 5, 5ର ପରିମିତ 5। ଏଠି 3ରେ 1 ମିଶା, 3 1 4। ଏଠୁ କ'ଣ କରିବା ନା 5ରୁ 4 ଫେଡ଼ିବା। 5ରୁ 4 ଫେଡ଼ି ହେଉଛି, 5ରୁ 4 ଗଲେ 1। ଆଉ କିଛି ସଂଖ୍ୟା ଦେଖିବା। ଦେଖ ପିଲେ, ଏଇଠି କ'ଣ ହେଉଛି ନା 7ରୁ 6 ଫେଡ଼ି ହେଉଛି। ଯେତେବେଳେ ଉପର ସଂଖ୍ୟା ତଳ ସଂଖ୍ୟା ଫେଡ଼ି ହେବ, ସେଠି ଆମେ ଆଉ କିଛି ଏକାଧିକ ଚିହ୍ନ ଦେବା ନାହିଁ। ତ 7ରୁ 6 ଗଲେ 1 ଲେଖିଲେ। ଏଠି ଦେଖ ଦଶକରେ 6, 6ରୁ 7 ଫେଡ଼ି ହେବ ନାହିଁ। ଯଦି 6ରୁ 7 ଫେଡ଼ି ହେବନି, ଆମେ କ'ଣ କରିବା, ଆଗ ଏଠି ଆମେ ଏକାଧିକ ଚିହ୍ନ ଦେବା, ତାପରେ 7ରୁ 6 ଫେଡ଼ିବା। 7ରୁ 6 ଗଲେ 1, 1ର ପରିମିତ ହେଲା 9। ଏଠି ଦେଖିବା 2ରେ ଆକୁ 1 ମିଶିବା, ଏ ବିନ୍ଦୁ ଅର୍ଥ 1, 2 1 3, 5ରୁ 3 ଫେଡ଼ିବା, 5 3 ଗଲେ 2। ତାପରେ ଦେଖିବା 500ରୁ 264 ଫେଡ଼ିବା। ଏଇଟା ଦେଖ ପିଲେ, 0ରୁ 4 ଫେଡ଼ି ହେବନି, ତେଣୁ 4 0 ଫେଡ଼ିବା। 4 0 ହେଲେ ସେଇ 4 ରହୁଛି, 4 ପରିମିତ, 4 ପରିମିତ 6। ଏଠି ଆମେ ଏକାଧିକ ଚିହ୍ନ ଦେବା। ବର୍ତ୍ତମାନ 6ରେ 1 ମିଶେଇଲେ 7 ହେଲା ନା 7ରୁ 0 ଫେଡ଼ିବା। 7ରୁ 0 ଗଲେ ସେଇ 7, 7ର ପରିମିତ 3। ଆମେ ତ ଏଇଠି ଯୋଉଠି ଦେଇଛେ ଫେଡ଼ି ଏକାଧିକ, ତା ପୂର୍ବଟା ଏଟା ମଧ୍ୟ ଏକାଧିକ ଦେବା। 2ରେ 1 ମିଶେଇ 2 1 3, 5ରୁ 3 ଫେଡ଼ିବା, 5ରୁ 3 ଗଲେ 2। ଆଉ ଗୋଟେ ସଂଖ୍ୟା 3। 384 157 ଫେଡ଼ିବା।
ସେମିତି ଦେଖ, ଏଠୁ 7ରୁ 4 ଫେଡ଼ିବା। 7ରୁ 4 ଗଲେ କେତେ? 3। 3 ପରମିତ୍ର 7 ଲେଖିଲେ। ଏଠି ଆମେ ଏକାଧିକ ଚିହ୍ନ ଦେଇଦେବା। ଦେଖ, 5ରେ 1 ମିଶିଲେ 6 ହେଲା। 5ରେ 1 ଯେତେବେଳେ 6 ମିଶିଲେ, ଆଉ ଆମ ଏକାଧିକ ଚିହ୍ନ ଦରକାର ପଡ଼ୁନି ବାଁ ପଟେ ଆଉ। 5 1 6, 8 6 ଫେଡ଼ିଲା, 8 6 ଗଲେ 2 ଲେଖିଲେ। ଏଠି 2ରୁ 3ରୁ ଆମେ 1 ଫେଡ଼ିବା, 3ରୁ 1 ଫେଡ଼ିଲେ 2। ଆମେ ପିଲେ ପରମିତ୍ର କ୍ଲାସ୍ 1ରେ ପଢ଼ିଥିଲେ, ତଥାପି ଆମେ ଟିକେ ମନେ ପକେଇଦେବା ନା ଦୁଇଟି ସଂଖ୍ୟାର ଯୋଗଫଳ 10 ହେଲେ ଗୋଟିଏ ଅନ୍ୟଟିର ପରମିତ୍ର। ତେଣୁ 9ର ପରମିତ୍ର କେତେ? ଆମେ 1 ଲେଖିଦେବା ଏଠି। 8ର ପରମିତ୍ର, 8 2 ମିଶିଲେ 10, ତାହେଲେ 8ର ପରମିତ୍ର 2। 7ର ପରମିତ୍ର କେତେ ହେବ? 7ରେ 3 ମିଶିଲେ 10, ତେଣୁ 7ର ଆମେ 3 ଲେଖିଲେ। 6ର ପରମିତ୍ର କେତେ ନା 6ର ପରମିତ୍ର 4। 5ର ପରମିତ୍ର ସେଇ ସଂଖ୍ୟା 5। ଆମେ ଏଇଭଳି କରିବା। ପରମିତ୍ରକୁ ମନେ ରଖିଲେ ଆମେ ସବୁ ସଂଖ୍ୟାର ଉତ୍ତର କରିପାରିବା। ତମକୁ କିଛି ଘର ପାଠ ଲେଖିଦେଲି। ଏଇ ଘର ପାଠକୁ ଏକାଧିକ ଚିହ୍ନରେ ଚିହ୍ନ ଦେଇ ବିୟୋଗ କରିବ। 16 9, 347, 138, 504, 163, 600ରୁ 245, ଏଟାକୁ ଘରେ କରିକି ଦେଖେଇବ। ଆଜିର କ୍ଲାସକୁ ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ ଅନ୍ୟ ବିଷୟ ଆଲୋଚନା କରିବା। ଭାରତ ମାତା କି ଜୟ।